ବାରିପଦା ବଜାରରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗି ୩ଟି ଟେଲର ଦୋକାନ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଟ୍ରାଫିକ୍ ଛକରୁ ହସ୍ପିଟାଲ ରାସ୍ତାରେ ଥିବା ୩ଟି ଅସ୍ଥାୟୀ ଟେଲର୍ ଦୋକାନରେ କୌଣସି କାରଣରୁ ନିଆଁ ଲାଗିଯିବାରୁ ବହୁ ପରିମାଣର କପଡ଼ା ସହିତ ୩ଟି ଦୋକାନ ମଧ୍ୟ ପୋଡ଼ିଯାଇଛି। ଖବର ପାଇ ଅଗ୍ନିଶମ ବିଭାଗର ୨ଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ପ୍ରାୟ ୨ ଘଣ୍ଟାର ଚେଷ୍ଟା ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲା। ତେବେ ଲୋକେ ସିଲେଇ ପାଇଁ ଦେଇଥିବା ବହୁ ପରିମାଣର କପଡ଼ା ସହିତ ୭ଟିରୁ ଅଧିକ ସିଲାଇ ମେସିନ୍ ମଧ୍ୟ ନିଆଁରେ ପୋଡ଼ିଯିବାର ସୂଚନା ରହିଛି। ବାରିପଦା ଟାଉନ୍ ପୋଲିସ ଓ ଅଗ୍ନିଶମ ବିଭାଗ ଅଗ୍ନିକାଣ୍ଡର କାରଣ ଜାଣିବା ପାଇଁ ଘଟଣାର ତଦନ୍ତଜାରୀ ରଖିଛନ୍ତି। ବାରିପଦାରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡଙ୍ଗୀ, ସାଇବର ନିଉଜ।